ଦେଖନ୍ତୁ ସାର୍, ଆପଣ ଆମକୁ ଲୋନ୍ ପାସ୍ କରିବେ, ଆମେ ରସିଆନ ଆଣିକି ବିଜନେସ୍ କରିବୁ। ଆଉ ଗୋଟେ ଗୋଟେ ରସିଆନ ଦାମ ହେଉଛି 10,000 ଟଙ୍କା ପର ନାଇଟ୍। ଆପଣ ଯେବେ ଯୋଉ ରସିଆନକୁ କହିବେ, ଆମେ ସେଇ ରସିଆନକୁ ଆପଣଙ୍କ ପାଖକୁ ପଠେଇଦେବୁ ପୁରା ଫ୍ରି। ଆରେ ଏମିତି କିଏ ଟଙ୍କା ବାଲା ଅଛ, କର ମତେ ତୁମ ଜ୍ୱାଇଁ ଜ୍ୱାଇଁ ଜ୍ୱାଇଁ। ଖୋଜି ଖୋଜି ମୁଁ ଥକି ଗଲିଣି, ମାଣ୍ଡୁ ଗୋଟେ ମିଳୁନାହିଁ। ମଦ ତାଡ଼ି ମୁଁ ପିଏ ନାହିଁ, ଭାରି ସରଳ ପିଲା, ସେବା ଯତ୍ନ କରିବାରେ ମୁଁ ଦିଏନି ଢିଲା। ଆରେ ନୁଙ୍ଗୁରା ନୁଙ୍ଗୁରି ପ୍ରକୃତି ମୋ ଜମାରୁ ନାହିଁ। ଆରେ ରେ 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 ରେ, ଜ୍ୱାଇଁ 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 ଜ୍ୱାଇଁ, ମୁଁ ହେବି ତମ ନମ୍ବର ୱାନ୍ ଜ୍ୱାଇଁ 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 ଜ୍ୱାଇଁ, କେହି କର ଗୋଟେ ତାଙ୍କ ଘର ଜ୍ୱାଇଁ। ଆରେ କାଠିଆ, ତୋର ଭିଡିଓରେ କଣ ଗୀତ ନ ଗାଇଲେ ହଉନି? ଯେତେବେଳେ ଦେଖିବୁ ଏ ବାଳ ଗୀତ ଗୁଡା ଖାଲି ଗାଇ ପକଉଛି। ହେଇଠି ଅନେଇଲୁ ପୁଅ, କର୍ଣ୍ଣମୂଳି କର୍ଣ୍ଣମୂଳି ଥୋଇବି ତୋର। ତୁ ମତେ ଯାହା ବି କହିଦେ ମୁଁ ଶୁଣିବି, କିନ୍ତୁ ମୋ ଗୀତ ବିଷୟରେ ତୁ ଗୋଟେ ପଦ ବି କିଛି କହିପାରିବୁନି। ମୋ ଗୀତ ସାରା ଓଡିଶାରେ କେତେ ଭାଇରାଲ ଜାଣିଛୁ? ଆରେ ଯୋଉ ଭିଡିଓରେ ମୋର ଗୀତ ନଥାଏ, ପିଲାମାନେ ଆସି କମେଣ୍ଟ ବକ୍ସରେ ଗାଳି ଦଉଛନ୍ତି ଯେ କାହିଁକି ତମେ ଗୀତ ଦେଲନି, ଆଉ ତୁ କହୁଛୁ ବାଳ ଗୀତ। ହଁ, ମୁଁ ଜାଣିଛି, ତୋ ଗୀତ ସାରା ଓଡିଶାରେ କେତେ ଭାଇରାଲ। ଆରେ ସମସ୍ତେ ଆସନ୍ତି, ଭିଡିଓ ଦେଖନ୍ତି, ସବସ୍କ୍ରାଇବ ନ କରି ଚାଲିଯାନ୍ତି। କହିଲା କଣ ନା ମୋ ଗୀତ ଓଡିଶା ସାରା ଭାଇରାଲ, ମୋର କେତେ ଫ୍ୟାନ୍। ତୋର ଯଦି ଏତେ ସବୁ ଫ୍ୟାନ୍ ଅଛନ୍ତି, ତାହେଲେ ଭିଡିଓ ଦେଖି ସାରିକି ସବସ୍କ୍ରାଇବ କାହିଁ କରୁନାହାନ୍ତି, ପଳଉଛନ୍ତି କାହିଁକି? ଆରେ କରିଦେବେ ସବସ୍କ୍ରାଇବ, କରିଦେବେ, ଧୀରେ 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 ସବସ୍କ୍ରାଇବ ସବୁ କରିଦେବେ। ଦେଖୁଛ ତ ସାଙ୍ଗମାନେ, ଏଇ ଛତରଖିଆ ଦୀପୁଟା କେମିତି କହୁଛି। ତମେମାନେ ସବୁ ଭିଡିଓ ଦେଖି ଯାଉଛ, କିନ୍ତୁ କେହି ସବସ୍କ୍ରାଇବ କରୁନ। ତମେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦେଲ, ତାପରେ ଛତରଖିଆକୁ ମୁଁ ଦେଖେଇଦେବି ଯେ ମୋର କେତେ ଫ୍ୟାନ୍ ଫଲୋଇଂ ପୁରା ଓଡିଶାରେ। ଆରେ ଛାଡ ଛାଡ, ସେ କଥା ଛାଡ। ତୁ ମତେ ଆଗେ ଗୋଟେ କଥା କହ, ଲାଇଫରେ କଣ କରିବା କିଛି ଭାବିଛୁ? ଆଗେ କେତେ କେତେ ଦିନ ଏମିତି ବାପା ପଇସା ଖାଇକି ବୁଲିବା? ବାପା ଶଳା ମତେ ଡେଲି ଗାଳି ଦଉଛି। ଆରେ ତୋ ବାପା ସିନା ତତେ ଖାଲି ଗାଳି ଦଉଛି, କିନ୍ତୁ ମୋ ବାପା ଗାଳି ସହିତ ମତେ ଖୋବା ବି ଦଉଛି। ତାପରେ ବି ମୁଁ ଧୈର୍ଯ୍ୟ ଧରିକି ବସିଛି କି ନାଇଁ? ତୁ ଧୈର୍ଯ୍ୟ ଧରିକି ବସ, ସବୁ ଠିକ ହେଇଯିବ। ହେଇଠି ଅନେଇଲୁ, ବାପା 12ଟା ହବ। କହିଲା କଣ ନା ଧୈର୍ଯ୍ୟ ଧରିକି ବସ। ଆରେ ଆମେ ଏମିତି ଯଦି ବାନା ହେଇକି ଯଦି ବୁଲିବା ନା, ତାହେଲେ କେହି ଆମକୁ ଝିଅ ବି ଦେବେନି। ଆରେ ତୁ ଏମିତି କାହିଁ କହୁଛୁ କେହି ଆମକୁ ଝିଅ ଦେବେନି? ଆରେ ଟିକେ ଖାଲି ଅପେକ୍ଷା କର, ଦେଖିବୁ ଝିଅଙ୍କ ଲାଇନ ଲାଗିଯିବ ପରେ, ଝିଅମାନେ ଖାଲି ବାଡିଆ ପିଟା ହେବେ ଆମକୁ ବାବା ପାଇଁ। ଆଚ୍ଛା ପୁଅ, ତାହେଲେ ଏବେ କେତେଟା ଝିଅ ବାଡିଆ ପିଟା ହଉଛନ୍ତି ତତେ ବାବା ପାଇଁ? ଏବେ ତ ଗୋଟେ ଗୋଟେ ବୋଲି ନାହାନ୍ତି, ଗୋଟେ ହିଁ ମୋର ଗାର୍ଲଫ୍ରେଣ୍ଡ ଅଛି। ଆଉ ସେଟା ବି ତ ଧରମ ଗାର୍ଲଫ୍ରେଣ୍ଡ। ଯେତେବେଳେ ସେ ଜାଣିବ ତୋ ପାଖରେ ପଇସା ପତ୍ର ନାହିଁ, ବାପା ପଇସାରେ ଖାଉଛୁ, ସେତେବେଳେ ତୋ ଗାଁଟା ସେ ଗୋଇଠା ମାରି ପଳେଇବ। ହଁ, ତୁ ଠିକ କହୁଛୁ, କିନ୍ତୁ ଦୀପୁ, ଆମେ କରିବା କଣ? ଆରେ କାଠିଆ, ମୁଁ କଣ କହୁଥିଲି କି ଇଏ କାମ ଧନ୍ଦା ତ ଆମ ଦ୍ୱାରା ହେଇପାରିବନି। ଚାଲ ଚାଲ, ପୁଣି ଥରେ ଆମେ ବିଜନେସ୍ ପାଇଁ ଟ୍ରାଏ କରିବା। ହଁ, ଠିକ କହିଛୁ। ଚାଲ ଚାଲ, ପୁଣି ଥରେ ନୂଆ ବିଜନେସ୍ ପାଇଁ ଗୋଟେ ଟ୍ରାଏ କରିବା। କିନ୍ତୁ କାଠିଆ, ଆମେ ଏବେ ଗୋଟେ ଏମିତି ବିଜନେସ୍ ଷ୍ଟାର୍ଟ କରିବା ଯେମିତି ମାସକୁ ନୁହଁ, ଦିନକୁ ଆମର 40-50 ହଜାର ଟଙ୍କା ଇନକମ୍ ହଉଥିବ। ତାହେଲେ ଯାଇକି ଆମେ 2-3 ବର୍ଷ ଭିତରେ ଗୋଟେ ବଡ କୋଟିପତି ହେଇଯିବା। ଆରେ ବୁଝିଲି ଯେ, କିନ୍ତୁ ଏମିତି କି ବିଜନେସ୍ ଅଛି ଯୋଉଥିରେ କି ଆମର ଦିନକୁ 40ରୁ 50 ହଜାର ଟଙ୍କା ଇନକମ୍ ହବ? ଆରେ ହବନି କାହିଁକି, ସବୁ ହବ। ଶୁଣ, ତୁ ଆଇଡିଆ ଭାବେ, ମୁଁ ବି ଆଇଡିଆ ଭାବୁଛି। ଯୋଉ ଆଇଡିଆଟା ଆମକୁ ଭଲ ଲାଗିବ, ସେଇ ବିଜନେସ୍ ଆମେ କରିବା ଆଉ। ଆଚ୍ଛା, ଠିକ ଅଛି। ଆଇଡିଆ! ଆବେ ଦୀପୁ, ଆଇଡିଆ ମିଳିଗଲା ବେ। ଆବେ କାଠିଆ, କୋଉଠି ତୁ? ଆବେ ତ ଉପରକୁ ଦେଖ, ତ ଉପରକୁ। ଆବେ, କାଠିଆ, ତୁ ସେଠି କଣ କରୁଛୁ? ଶୁଣୁ ଦୀପୁ, ମୋ ମୁଣ୍ଡ ଗୋଟେ ବଢିଆ ଆଇଡିଆ ଆସିଛି। ଆରେ କାଠିଆ, କି ଆଇଡିଆ ଆସିଛି ତୋ ମୁଣ୍ଡରେ? ଆରେ ସାଙ୍ଗ, ଯୋଉ ଆଇଡିଆଟା ଆସିଛି ନା ମୋ ମୁଣ୍ଡରେ, ଖାଲି ଓଡିଶାରେ ନୁହଁ, ଆମେ ପୁରା ଅଲ ଇଣ୍ଡିଆରେ ନମ୍ବର 1 ବିଜନେସମ୍ୟାନ ହେଇଯିବା। ଆରେ କାଠିଆ, ତୁ ସତ କହୁଛୁ? ଆମେ ଅଲ ଇଣ୍ଡିଆରେ ପୁରା ନମ୍ବର 1 ବିଜନେସମ୍ୟାନ ହେଇଯିବା? ଆବେ ହଁ ବେ, ସତ। ଆରେ ଏମିତି ଯଦି କଥା, ତାହେଲେ ଆମ ଇଣ୍ଡିଆରେ ଯୋଉ ବଡ ବିଜନେସମ୍ୟାନଟା ନାହିଁ, ଯୋଉ ତା ନାଁଟା କଣ, ଯୋଉ କଣ ମୁକେଶ ଆଦିମାନବ, ତାକୁ ବି ଆମେ ପଛରେ ପକେଇଦବା। ଆବେ, ମୁକେଶ ଆଦିମାନବଟା ପୁଣି କିଏ? ଆରେ ତୁ ଇଣ୍ଡିଆରେ ରହିକି ମୁକେଶ ଆଦିମାନବକୁ ଚିହ୍ନିନୁ? ଆରେ ଇଣ୍ଡିଆରେ ବା ସବୁଠୁ ବା ବିଶିଷ୍ଟ ମାନେ ଧନୀ ଲୋକ ସିଏ। ଆରେ ତାର ତା ପୁଅର ରିସେଣ୍ଟ ଏବେ ବାହାଘର ଗଲା। ଆରେ ଜିଓ ସିମ୍ ର ମାଲିକ ଯିଏ, ତା ନାଁ କଣ? ମୁକେଶ ଆଦିମାନବ। ମା ଗିଆ, କହିଲା କଣ ନା ତା ନାଁ ହଉଛି ମୁକେଶ ଆଦିମାନବ। ଆବେ ତା ନାଁ ମୁକେଶ ଆଦିମାନବ ନୁହେଁ। ଆଉ ତାହେଲେ ତା ନାଁ କଣ? ଇଏ କୁଆଡେ ବିଜନେସ କରିକି ଇଣ୍ଡିଆର ନମ୍ବର 1 ବିଜନେସ ମ୍ୟାନ ହବ। ଆରେ ତୁ ଯଦି ବିଜନେସ ମ୍ୟାନ ହବୁ, ତାହେଲେ ତ ପ୍ରତିଦ୍ୱନ୍ଦୀଙ୍କ ନାଁ ଜାଣିବୁନି? ତା ନାଁ ହଉଛି ମୁକେଶ ଆଣ୍ଡିମାନି। କଣ? ଆରେ ତା ନାଁ ହଉଛି ମୁକେଶ ଆଣ୍ଡିମାନି। ଓ ଆଚ୍ଛା, ଠିକ ଅଛି। କିନ୍ତୁ କାଠି, ଆମେ ବିଜନେସ କଣ କରିବା ତ କହିଲୁନି କିଛି। ଶୁଣୁ ସାଙ୍ଗ, ଆମେ ଆଗେ ବିଦେଶ ଯିବା। ହଁ, ଗଲେ ତାପରେ ବିଦେଶରୁ ପାଞ୍ଚଟା ରସିଆନ ଆଣିବା। ଆଣିଲେ ତାପରେ ଆମେ ଏଠି ବିଜନେସ ଷ୍ଟାର୍ଟ କରିବା। ଆଚ୍ଛା, ଏବେ ବୁଝିଲି। ତୁ ଗୋଟେ ହାଇ ଫାଇ ରେଷ୍ଟୁରାଣ୍ଟ ଖୋଲିବା ପାଇଁ ଚାହୁଁଛୁ ଆଉ ରସିଆନକୁ ଆଣିକି ସେଇଠି ୱେଟର ରଖିବୁ ତ? ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ ଆଇଡିଆ। ରେଷ୍ଟୁରାଣ୍ଟ ଆମର ପୁରା ଧଡ଼ ଧଡ଼ ଚାଲିବ। ହଇରେ ପେଲେଇ ପୁଅ ଶଙ୍କରା, ଆରେ ମୁଁ ରସିଆନକୁ ଆଣିକି ଏଠି ରେଷ୍ଟୁରାଣ୍ଟ ଖୋଲିବି? ଆଉ ତାହେଲେ ରସିଆନକୁ ଆଣି କଣ କରିବୁ? ଆରେ।
ଘର ତାତି, ଏ କେମିତି ରାତି, ଏ କେମିତି ସାଥୀ। କଣ ରସିଆନକୁ ଆଣିକି ମ୍ୟୁଜିକ ଭିଡିଓ କରିବୁ? ମା ଗିଆ, ଚୁଚୁମା ଖାଉଛୁ, ଜାଣିପାରୁନୁ ମୁଁ କଣ କହୁଛି? ଆରେ ବାବା, କହିଲେ ତ ଜାଣିବି। ଆବେ ପାଞ୍ଚଟା ରସିଆନକୁ ଆଣିକି ଆମେ ଏଠି ଟପାଟପ ଟପାଟପ ଧନ୍ଦା କରିବା। କଣ କହୁଛୁ? ଆବେ ହଁ, ଏଇ ଧନ୍ଦାରେ ସବୁଠୁ ବେଶୀ ଲାଭ ଏବେ। ଦେଖ ଦୀପୁ, ଏବେକା ଟାଇମରେ ଗୋଟେ ରସିଆନ ଦାମ ହଉଛି 10,000 ଟଙ୍କା। ଆମେ ପାଞ୍ଚଟା ଆଣିବା, ମୁଣ୍ଡ ପିଛା 10 10 ହଜାର ହେଲେ 50,000 ଟଙ୍କା। ଆଉ ଦିନକୁ ଯଦି ଆମକୁ 10ଟା କଷ୍ଟମର ମିଳିଗଲେ, ତାହେଲେ ଦିନକୁ ଲକ୍ଷେ ଟଙ୍କା ଆମର ଥୁଆ। ଆଉ ଦିନକୁ ଯଦି ଲକ୍ଷେ ଟଙ୍କା ହେଲା, ତାହେଲେ ସେଇ ହିସାବରେ ଆମର ଗୋଟେ ମାସକୁ 30 ଲକ୍ଷ ଟଙ୍କା। ତା ମାନେ ଆମେ 2-3 ବର୍ଷ ଭିତରେ ପୁରା କୋଟିପତି। ଆଉ ବାବା, ବୁଝିଲି ଯେ, କିନ୍ତୁ ଏସବୁ ଧନ୍ଦାରେ ରିସ୍କ ବହୁତ ବା। ଆଉ ପୁଣି ପଇସା ବି ବହୁତ ଖର୍ଚ୍ଚ ହବ। ଆଉ ଆମେ ବିଦେଶକୁ ଯିବା, ରସିଆନ ଆଣିବା, ମିନିମମ୍ 7-8 ଲକ୍ଷ ଟଙ୍କା ଆମର ଦରକାର। ଆରେ ତୁ ସେଥିପାଇଁ ଜମା ବି ବ୍ୟସ୍ତ ହନା। ଆମ ଘର ପାଖରେ ଗୋଟେ ଭାଇ ଅଛନ୍ତି, ସେ ବ୍ୟାଙ୍କରେ କାମ କରନ୍ତି। ଆରେ ତାଙ୍କ ସହ କଥାବାର୍ତ୍ତା ହେଲେ ସିଏ ଆମକୁ ବ୍ୟାଙ୍କରୁ ଗୋଟେ ଲୋନ କରିଦେବେନି? ଆଚ୍ଛା, ତାହେଲେ ତ ବହୁତ ଭଲ ହେଲା। ଲଗା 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 ଫୋନ ତ ତୋର ସେ ଭାଇ କି।
उठाइए ना।
ହ୍ୟାଲୋ ହ୍ୟାଲୋ, ବଣ୍ଟି ଭାଇ।
ହ୍ୟାଲୋ, କିଏ?
ଭାଇ, ମୁଁ କାଠିଆ କହୁଥିଲି।
କୋଉ କାଠିଆ?
ଆରେ ଚିହ୍ନି ପାରୁନ କଣ? ଆରେ ତମ ପଡ଼ିଶା ଘର କାଠିଆ କହୁଥିଲି।
ଆରେ ଭାଇ, କିଏ କହୁଛ, କୋଉଠୁ କହୁଛ, କୋଉ କାଠିଆ? ମୁଁ ତ ଚିହ୍ନି ପାରୁନି।
ହଇରେ ଛତରଖିଆ, ତୁ ମତେ ଚିହ୍ନିନୁ? ତମ ଘର ପାଖ ଆଣ୍ଟିଙ୍କ ସହିତ ଖେଳ କଲା ବେଳେ ମୁଁ ବା ସିକ୍ୟୁରିଟି ଗାର୍ଡ ହେଇକି ଜଗେ, ତୁ ମତେ ଚିହ୍ନିନୁ?
କାଠିଆ, ତୁ କି? ହଁ, ଚିହ୍ନିଲି ଏବେ।
ଏବେ ପୁଅ ଚିହ୍ନି ପାଇଲୁ ତ ମୁଁ କିଏ କହୁଛି?
ଆ ବାବା, ହଁ, କଣ ଦରକାର ତୋର?
ଆయ్ୟା ଶୁଣୁ ବଣ୍ଟି ଭାଇ, ମତେ 7-8 ଲକ୍ଷ ଟଙ୍କା ଲୋନ ଦରକାର। ତମ ବ୍ୟାଙ୍କରୁ ମତେ ଟିକେ ଲୋନ କରେଇଦେ ନା।
ଆରେ କାଠିଆ, ଏତେ ଟଙ୍କା ଲୋନ ପାଇଁ କିଛି ଗ୍ୟାରେଣ୍ଟି ନହେଲେ ବନ୍ଧା ରଖିବା ପାଇଁ ପଡିବ। ତୋ ପାଖରେ କିଛି ଅଛି କି?
ହଁ, ନାଇଁ ମୋ ବଣ୍ଟି ଭାଇ, ମୋ ପାଖରେ ସେମିତି କିଛି ଜିନିଷ ନାହିଁ ବନ୍ଧା ରଖିବା ପାଇଁ। ମୋ ପାଖରେ କେବଳ ମୋ ସାଙ୍ଗ ଦୀପୁର ଗାଣ୍ଡିଟା ଅଛି, ତାକୁ ଯଦି ବନ୍ଧା ରଖିବୁ ତାହେଲେ ତୁ କହ।
ଆରେ କାଠିଆ, କିଛି ବନ୍ଧା ନ ରଖିଲେ ବ୍ୟାଙ୍କ ଏତେ ଟଙ୍କା ଲୋନ ଦବନି।
ଆଉ ବଣ୍ଟି ଭାଇ, ନହେଲେ ତୁ ଗୋଟେ କାମ କର, ତମ ବ୍ୟାଙ୍କ ମ୍ୟାନେଜର ନାହିଁ, ତା ସହିତ ମୋର ଖାଲି ଗୋଟେ ମିଟିଂ କରେଇଦେ, ତାପରେ ମୁଁ ସବୁ ଦେଖିନେବି।
ଆଚ୍ଛା, ହଉ ଠିକ ଅଛି, ତାହେଲେ ତୁ କାଲି ଆମ ଅଫିସକୁ ଆସେ, ତତେ ମୁଁ ମୋ ମ୍ୟାନେଜରଙ୍କ ସହିତ ଦେଖା କରେଇଦେବି।
ଆଚ୍ଛା, ଠିକ ଅଛି, ତାହେଲେ ମୁଁ କାଲି ଯାଇ ଦେଖା କରୁଛି।
ଆଚ୍ଛା, ଠିକ ଅଛି।
କିରେ କାଠିଆ, ମୋ ଗାଣ୍ଡି କଣ ତ ସତ ତୁ ଯୌତୁକ ନେଇକି ଆସିଥିଲୁ, ବନ୍ଧା କଣ ପକେଇବୁ ବୋଲି କହୁଛୁ? ଆବେ, ମୁଁ ତ ଏମିତି କହୁ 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 କହିଦେଇଥିଲି ନା, ମୁଁ ତତେ ତ ଗାଣ୍ଡି ବନ୍ଧା ପକେଇବି। ଦେ କାଠିଆ, ତତେ ମୁଁ କହିଦଉଛି, ମୋ ଗାଣ୍ଡି ଫାଣ୍ଡି ମୁଁ ବନ୍ଧା ପକେଇ ପାରିବିନି କି ମୁଁ କାହାକୁ ଦେଇପାରିବିନି ମୋ ଗାଣ୍ଡି। ଆବେ, ତୁ ଏମିତି ସବୁ କଥା ସିରିୟସ କାହିଁକି ହେଇଯାଉଛୁ? ଆରେ ସେ କଥା ଛାଡେ, ମୁଁ ସେ ବଣ୍ଟି ଭାଇ ସହିତ ଏବେ କଥା ହେଲି, କାଲି ତାଙ୍କ ମ୍ୟାନେଜର ସହିତ ଆମେ ଯାଇ କଥା ହେବା। ଆରେ ସେ କଣ କହିଲା, ଲୋନ ଆମର ହେଇଯିବ? ନାଇଁ, ସେ କଥା ତ କହିନି ମିଳିଯିବ ବୋଲି, କିନ୍ତୁ ତୁ କାଲି ତାଙ୍କ ମ୍ୟାନେଜର ପାଖକୁ ଚାଲେ, ଦେଖିବୁ ଲୋନ ଆମକୁ ନିଶ୍ଚୟ ମିଳିଯିବ। ଆଚ୍ଛା, ହଉ ତାହେଲେ ଠିକ ଅଛି, ମୁଁ ଏବେ ଯାଉଛି, କାଲି ଦେଖା ହବା ଆଉ। ଆଚ୍ଛା, ହଉ ଠିକ ଅଛି, ତାହେଲେ ତୁ ଏବେ ଯା।
ଆଚ୍ଛା, ତାହେଲେ ଆପଣମାନଙ୍କୁ ଲୋନ ଦରକାର?
ଆଜ୍ଞା ସାର୍।
ତାହେଲେ ମତେ ଗୋଟେ କଥା କୁହନ୍ତୁ, ଆପଣମାନଙ୍କୁ ଲୋନ କଣ ପାଇଁ ଦରକାର?
ଆଉ ସାର୍, ଆମେ ବିଜନେସ କରିବୁ।
ଆଚ୍ଛା, ଆପଣ କି ବିଜନେସ୍ କରିବେ?
ଆବେ କାଠିଆ, ସେ କଥା ଜମା କହିବୁନି। ସେ କଥା କହିଲେ ସେ ଲୋନ ଦେବେନି। ଆଉ କିଛି କହିକି ମ୍ୟାନେଜ କର। ଆଚ୍ଛା ସାର୍, ମୁଁ କଣ କହୁଥିଲି କି ଆମେ ବିଜନେସ କରିବୁ ବୋଲି ଭାବିଛୁ, କିନ୍ତୁ କୋଉ ବିଜନେସ କରିବୁ ଜାଣିନୁ। ଆମ ହାତକୁ ଟଙ୍କାଟା ଆସିଗଲା ପରେ ଯାଇକି ଆମେ ଭାବିବୁ ଯେ କି ବିଜନେସ କରିବୁ।
କିନ୍ତୁ ଆଜ୍ଞା, ଆପଣ ଯଦି ନ କହିବେ ଆପଣଙ୍କ ବିଜନେସ୍ ପ୍ଲାନିଂ କ'ଣ, ଆପଣ କ'ଣ କରିବା ପାଇଁ ଚାହାନ୍ତି, ଆମେ ନ ଜାଣିକି ଆପଣଙ୍କୁ କେମିତି ଲୋନ୍ ଦେଇଦେବୁ ଏତେ ଗୁଡ଼ା ଟଙ୍କା?
ବିଜନେସ ପ୍ଲାନିଂଟା ଜାଣିବା କଣ ବହୁତ ଜରୁରୀ?
ଆଜ୍ଞା ସାର୍।
ଆରେ ଦୀପୁ, ଆମେ କଣ ବିଜନେସ କରିବା ତାଙ୍କୁ ଯଦି ନ କହିବା, ତାହେଲେ ସେ ଆମକୁ ଲୋନ ଦେବେନି। ଆରେ କାଠିଆ, ତାହେଲେ ତୁ ଗୋଟେ କାମ କର, ତୁ କହିଦେ ପ୍ଲାନିଂଟା। ଆଚ୍ଛା, ଠିକ ଅଛି, ତାହେଲେ ମୁଁ କହିଦଉଛି। ଆଇଏ ସାର୍, ଆପଣ ଯଦି ଆମକୁ 7-8 ଲକ୍ଷ ଟଙ୍କା ଲୋନ ଦିଅନ୍ତି, ତାହେଲେ ଆମେ ବିଦେଶକୁ ଯିବୁ। ବିଦେଶକୁ ଯାଇକି ପୁରା ଚିକଣା ଚିକଣା, ଗୋରା ଗୋରା, ସେକ୍ସି ସେକ୍ସି ରସିଆ ନେଇକି ଆସିବୁ ପାଞ୍ଚଟା।
କଣ ରସିଆନ ଆଣିବ? ରସିଆନ ଆଣି କ'ଣ କରିବ?
ଆଚ୍ଛା ସାର୍, ଆମ ଓଡ଼ିଶାରେ ରସିଆନର ଚାହିଦା ବହୁତ, ସେଇପାଇଁ ରସିଆନ ପାଞ୍ଚଟା ଆଣିବୁ ଆଉ ଏଠି ଟପା ଟପ ଟପା ଟପ ବିଜନେସ ଷ୍ଟାର୍ଟ କରିବୁ।
ଚୁପ୍ କର, ଏଠି ଏମିତି ସେମିତି କାମ ପାଇଁ ଲୋନ୍ ଦିଆଯାଏନି।
ଆରେ ସାର୍, ଆପଣ ବୁଝୁନାହାନ୍ତି କାହିଁକି? ଏଇ ବିଜନେସରେ ଲାଭ ପ୍ରବଳ, ଦିନକୁ ଲକ୍ଷରୁ 2 ଲକ୍ଷ ଟଙ୍କା ଇନକମ୍। ସାର୍, ଆପଣ ଜମା ବି ଟେନସନ ନିଅନ୍ତୁନି, ଆପଣଙ୍କ ପଇସା ଜମା ବି ବୁଡ଼ିବନି। ଆମେ ମାସେ ଭିତରେ ଆପଣଙ୍କ ସବୁ ଟଙ୍କା ସୁଝିଦେବୁ।
ସେ ଯାହା ବି ହଉ, ଏସବୁ ଦି ନମ୍ବରୀ କାମ ପାଇଁ ଲୋନ୍ ଦେଇହବନି।
ଆରେ ସାର୍, ଆପଣ ଇଏ କଣ କହୁଛନ୍ତି? ଆମେ କଣ ସୁଲଭ ଶୌଚାଳୟ ଖୋଲୁଛୁ, ଆପଣ ଦି ନମ୍ବରୀ କାମ କହୁଛନ୍ତି?
ଆରେ ମୂର୍ଖ, ଯୋଉ କାମ ଲୁଚି ଛପି କରାଯାଏ ନା, ତାକୁ ଦି ନମ୍ବରୀ କାମ କୁହନ୍ତି।
କିନ୍ତୁ ସାର୍, ଆମେ ତ ଲୁଚି ଛପି କିଛି କାମ କରିବୁନି। ଆମେ ଯଦି ସାର୍ ଲୁଚି ଛପି କାମ କରୁ, ତାହେଲେ ଲୋକମାନେ ଜାଣିବେ କେମିତି ଆମେ କଣ ବେପାର କରୁଛୁ କଣ ନାହିଁ? ଲୋକ ଆସିବେ କେମିତି ଆଉ ଆମ ଧନ୍ଦା ଚାଲିବ କେମିତି? ଆମର ଲୁଚା ଛପା କିଛି କାମ ନାହିଁ, ଆମର ପୁରା ଖୁଲମ ଖୁଲା କାମ।
ସେ ଯାହା ବି ହଉ, ଏସବୁ ଫାଲତୁ କାମ ପାଇଁ ତମ ଲୋନ୍ ମୁଁ ସାଙ୍କସନ କରିପାରିବିନି।
ଆଜ୍ଞା ବଣ୍ଟି ଭାଇ, ଆଜ୍ଞା, ମୁଁ କଣ କହୁଥିଲି କି ସାର୍ଙ୍କ ସହିତ ମୋର ଟିକେ ପର୍ସନାଲ କଥା ଅଛି, ତୁ ଟିକେ ବାହାରକୁ ଗଲୁ।
ହଁ ବଟି, ତମେ ଟିକେ ବାହାରୁ ଯାଇ ଅପେକ୍ଷା କଲ। ଆଜ୍ଞା ସାର୍, ଆଜ୍ଞା ସାର୍।
ଏଇଠି ସାର୍, ମୁଁ କଣ କହୁଥିଲି କି ଆମ ଲୋନଟା ପାସ୍ କରିଦିଅନ୍ତୁ, ଏଥିରେ ଆପଣଙ୍କର ହିଁ ଫାଇଦା।
ସେଟା କେମିତି?
ଦେଖନ୍ତୁ ସାର୍, ଆପଣ ଆମକୁ ଲୋନ୍ ପାସ୍ କରିବେ, ଆମେ ରସିଆନ ଆଣିକି ବିଜନେସ୍ କରିବୁ। ଆଉ ଗୋଟେ ଗୋଟେ ରସିଆନ ଦାମ ହେଉଛି 10,000 ଟଙ୍କା ପର ନାଇଟ୍। ଆପଣ ଯେବେ ଯୋଉ ରସିଆନକୁ କହିବେ, ଆମେ ସେଇ ରସିଆନକୁ ଆପଣଙ୍କ ପାଖକୁ ପଠେଇଦେବୁ ପୁରା ଫ୍ରି।
ଆଚ୍ଛା, ସତ କହୁଛ?
ଆଜ୍ଞା ହଁ ସାର୍, ପୁରା ସତ।
କିନ୍ତୁ ମୋର ବି ଗୋଟେ ଛୋଟ କଣ୍ଡିସନ ଅଛି। ତମେ ନା ପ୍ରତ୍ୟେକ ସପ୍ତାହ ଅଲଗା ଅଲଗା ରୋଷେଇଆକୁ ପଠେଇବ, ଗୋଟେ ରୋଷେଇଆକୁ ପଠେଇବନି। ଗୋଟେ ରୋଷେଇଆକୁ ପଠେଇଲେ ମଜା ଆସିବନି। ଅଲଗା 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 ପଠେଇଲେ ଟେଷ୍ଟଟା ବହୁତ ଜମିବ ନା ଆଉ।
ଆଚ୍ଛା, ଠିକ ଅଛି ସାର୍। ତାହେଲେ ସାର୍, ଆମ ଲୋନ୍ଟା ପୁରା ଫାଇନାଲ ହେଇଯିବ ତ?
ଆରେ, ତମେ ଟେନସନ ଜମା ବି ନିଅନି, ତମ ଲୋନ୍ ପୁରା ପକ୍କା। ଯଦି ବ୍ୟାଙ୍କ ବାଲା ତମକୁ ଲୋନ୍ ଯଦି ନଦେଲା, ତାହେଲେ ମୁଁ ମୋ ପର୍ସନାଲ ଆକାଉଣ୍ଟରୁ ତମକୁ ଲୋନ୍ ଦେବି ରସିଆନ ବିଜନେସ୍ କରିବା ପାଇଁ।
ସାର୍, ତାହେଲେ ଆମେ ଏବେ ଆସୁଛୁ। ଆପଣ ଟିକେ ଆମ କଥା ମନେ ରଖି ଲୋନ୍ଟା ଟିକେ ପାସ୍ କରିଦେବେ।
ହଁ, ଯାଅ, ଟେନସନ ବିଲକୁଲ କରିବା ନାହିଁ। ମୁଁ ସବୁ ଦେଖିଦେବି।
ଆଦିକୁ ଯିବା।
କିରେ, ତୋର ଏସବୁ ଧନ୍ଦା କେବେଠୁ ଚାଲିଛି? ଆଚ୍ଛା ସାର୍, ଏଇ କିଛି ଦିନ ହେଲା ଖୋଲିଥିଲି ସାର୍। ମୋତେ ସାର୍ କ୍ଷମା କରିଦିଅନ୍ତୁ, ମୁଁ ଆଉ ଏସବୁ କାମ କରିବିନି। ଯେତେବେଳେ ଏସବୁ କାମ କରୁଥିଲୁ, କେବେ ଭାବିନଥିଲୁ କଣ ହବ କଣ ନାହିଁ? ହଁ, ଏବେ କହୁଛୁ କରିବିନି? ସାର୍, ମୋର ଭୁଲ ହେଇଯାଇଛି ସାର୍, ମୋତେ କ୍ଷମା କରିଦିଅନ୍ତୁ ସାର୍। ମୁଁ ଆଉ ଏସବୁ କାମ କେବେ ବି କରିବିନି। ମୁଁ ରାଣ ଖାଉଛି ସାର୍, ମୋତେ ଛାଡ଼ି ଦିଅନ୍ତୁ।
ଆଲୋ ଏ ଅଜା, ଏଠି କି ପାଲା ଚାଲିଛି କିଲୋ?
ଆରେ, ଏଇ ଯୋଉ ଟୋକାଟା ଯୋଉ ତଳେ ପଡିନି, ସେ ବାଂଲାଦେଶରୁ ଝିଅ ଆଣିକି ଏଠି ଖରାପ କାମ କରୁଥିଲା, ବହୁତ ଟଙ୍କା ଇନକମ୍ କରୁଥିଲା। ଏ ପୋଲିସ ଏ କଥା ଜାଣିପାରିକି ତାକୁ ଆଜି ଧରିଛି। ତୁ ବୋଧେ ଜାଣିନୁ ଏସବୁ କାମ କଲେ କଣ ଶାସ୍ତି ମିଳିବ। କୋର୍ଟ ତୋତେ ପରେ ଶାସ୍ତି ଦେବ, ଆଗେ ତୋତେ ଆମେ ଶାସ୍ତି ଦେବୁ ଏଠି। ମହାନ୍ତି ବାବୁ ଆଉ ଦାସ ବାବୁ, ଏ ଟୋକାକୁ ତମେ ଆଜି ଏମିତି ବାଡାଅ ଯେମିତି ଏ ଟୋକା 14 ପୁରୁଷ ଆଜି ମନେ ପଡିଯାଏ।
ସାର୍,
ସାର୍, ମତେ ଆଉ ବାଡ଼ାନ୍ତୁନି ସାର୍। ମତେ ନେଇକି କୋର୍ଟକୁ ଚାଲନ୍ତୁ, ମତେ ଫାଶୀ ଦେଇ ଦିଅନ୍ତୁ, ମତେ ଆଉ ବାଡ଼ାନ୍ତୁନି। କିଏ କଣ କଲେ ମା, ମୁଁ ଆଉ କେବେ ବେଶୀ କାମ କରିବିନି ସାର୍, ମତେ ଛାଡ଼ି ଦିଅନ୍ତୁ।
ଆରେ କାଠିଆ, ଏସବୁ ଦେଖି ସାରିଲା ପରେ ବି ତୁ ରୋଷେଇ ବିଜନେସ୍ କରିବୁ? ମୋ ବାଳ ନା, କିଛି କାମ ଧନ୍ଦା ନ କରିକି ବାବାଙ୍କର ମାଡ଼ ଗାଳି ଖାଇକି ମୁଁ ରହିଯିବି, କିନ୍ତୁ ପୁଲିସଙ୍କ ମାଡ଼ ମୁଁ ଖାଇପାରିବିନି ନା ବାବା। ଏ ପୁଲିସ କଣ ବାଡେଇଲା ଭଳିଆ ବାଡଉଛନ୍ତି? ଛୁଆ କୁକୁର ମାଙ୍କଡ଼ ଭଳିଆ ବାଡଉଛନ୍ତି। ହଁ, କାଠିଆ, ତୁ ଠିକ କହିଛୁ, ତୁ ଠିକ କହିଛୁ। ସେ ବାଳ ଧନ୍ଦା ଆମର କରିବା କିଛି ଦରକାର ନାହିଁ।
ଏ ଦାସ ବାବୁ, ଏ ଟୋକାକୁ ଗାଡ଼ିରେ ଉଠାଅ।